ଭଞ୍ଜନଗର ନିୟନ୍ତ୍ରିତ ବଜାର ସମ୍ମିଳନୀ କକ୍ଷରେ ଓ ଭଞ୍ଜନଗର ବାଉଁଶଲୁଣ୍ଡିସ୍ଥିତ ଅଗ୍ରଣୀ ରାଧାକୃଷ୍ଣ ପାଠାଗାର ତରଫରୁ ଦିବସ ଉତ୍କଳ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ସଭାପତି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉମାଶଙ୍କର ବେହେରାଙ୍କ ସଭାପତିତ୍ୱରେ 91ତମ ଉତ୍କଳ ଦିବସ ଅତି ଆଡ଼ମ୍ବର ସହ ପାଳନ ହୋଇଯାଇଛି। ସକାଳ ସମୟ 7ଟା 30 ମିନିଟରେ ଭଞ୍ଜନଗର ସହରରେ ଥିବା ସମସ୍ତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି ଅବସରରେ ଉତ୍କଳ ଦିବସର ଐତିହ୍ୟ ଓ ବୀରପୁରୁଷମାନଙ୍କୁ ସ୍ମରଣ କରି ଅତିଥିମାନଙ୍କର ଅଭିଭାଷଣ, ବିଭିନ୍ନ ଚର୍ଚ୍ଚା, ସ୍ୱାଗତ ସଙ୍ଗୀତ, ଉତ୍କଳ ସଙ୍ଗୀତ ଗାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ରାଧାକୃଷ୍ଣ ପାଠାଗାର ସଭାପତି ନିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ସକାଳେ ପ୍ରଭାତ ଫେରି ସହ ଦେଶପ୍ରେମୀ ସହ ପୁରୁଷଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବା ସହ ସନ୍ଧ୍ୟାରେ ବାଉଁଶଲୁଣ୍ଡି ବଡ଼ଦାଣ୍ଡଠାରେ ଏକ ସଭା ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ବୁଦ୍ଧିଜୀବୀ ତଥା ଜ୍ଞାନୀଗୁଣୀ ବ୍ୟକ୍ତିମାନେ ଯୋଗଦାନ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ମହାନ ବ୍ୟକ୍ତିତ୍ୱଙ୍କୁ ମନେ ପକାଇଥିଲେ। ଉପଖଣ୍ଡ ସ୍ତରୀୟ ପୂର୍ବ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ ଓଡ଼ିଶା।